ଇଭିଏମ ପ୍ରସଙ୍ଗରେ ଏବେ ବିରୋଧୀ ମେଣ୍ଟ ଇଣ୍ଡିଆରେ ଫାଟ ବଢ଼ିବାରେ ଲାଗିଛି। ଇଭିଏମ ହ୍ୟାକ୍ କରି ବିଜେପି ନିର୍ବାଚନରେ ଜିତୁଥିବା କଂଗ୍ରେସ ବାରମ୍ବାର ଅଭିଯୋଗ କରିଆସୁଛି। ହେଲେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟରେ ଥିବା ଗୋଟିଏ ପରେ ଗୋଟିଏ ଦଳ ଏହା ବିରୋଧରେ ମତ ରଖିବାରେ ଲାଗିଛନ୍ତି। ପ୍ରଥମେ ଇଭିଏମ ହ୍ୟାକ୍ ପ୍ରସଙ୍ଗରେ କଂଗ୍ରେସର ଜମ୍ମୁ-କଶ୍ମୀର ସହଯୋଗୀ ନ୍ୟାଶନାଲ କନଫରେନ୍ସ ଆପତ୍ତି ଉଠାଇଥିଲା। ଏଥିରେ କଂଗ୍ରେସ ତାଳି ପକାଇବାକୁ ଚେଷ୍ଟା କରୁଥିବା ବେଳେ ମମତା ବାନାର୍ଜୀଙ୍କ ଟିଏମସି ମଧ୍ୟ ଇଭିଏମ ପ୍ରସଙ୍ଗରେ ବଡ଼ ମତ ରଖିଛି। ପରୋକ୍ଷରେ ଟିଏମସି ଇଭିଏମ ପ୍ରସଙ୍ଗରେ କଂଗ୍ରେସକୁ ଘେରିଛି। ମମତା ବାନାର୍ଜୀଙ୍କ ପରେ ଦଳର 2 ନମ୍ବର ନେତା ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଇଭିଏମ ଉପରେ ଆସ୍ଥା ପ୍ରକଟ କରିବା ସହ ସହଯୋଗୀ ଦଳଗୁଡ଼ିକୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ଅଭିଷେକ ବାନାର୍ଜୀ ଦଳକୁ କିଛି ବୟାନ ଦେବା ପରିବର୍ତ୍ତେ ନିର୍ବାଚନ କମିଶନଙ୍କୁ ପ୍ରମାଣ ଦେଖାଇବାକୁ ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୁଁ ଭାବୁଛି ଯେ ଇଭିଏମ୍ରେ କୌଣସି ଜାଲିଆତି ହୋଇପାରିବ ନାହିଁ, କାରଣ ମୁଁ ଲଢ଼ିଛି ଏବଂ ଦେଖିଥିବା ନିର୍ବାଚନରେ ସେପରି କୌଣସି ଜାଲିଆତି ହୋଇନାହିଁ। ଯଦି କେହି ଏବେ ବି ଅନୁଭବ କରନ୍ତି ଯେ କୌଣସି ଉପାୟରେ ଜାଲିଆତି ହୋଇପାରେ, ତେବେ କେବଳ ବୟାନ ଦେବା ଠିକ୍ ନୁହେଁ, ନିର୍ବାଚନ କମିଶନଙ୍କୁ ପ୍ରମାଣ ଦେବା ଉଚିତ। ଏଥିପାଇଁ ନିର୍ବାଚନ କମିଶନ ମଧ୍ୟ ସମସ୍ତଙ୍କୁ ଖୋଲା ଆମନ୍ତ୍ରଣ ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆପଣ ବୁଥରେ ଠିକ୍ ଭାବରେ କାମ କରନ୍ତି, ତେବେ କୌଣସି ପ୍ରକାରର ଜାଲିଆତି ହୋଇପାରେ ବୋଲି ମୁଁ ଭାବୁନାହିଁ ବୋଲି ସେ କହିଛନ୍ତି। ତେବେ ଆଗାମୀ କିଛି ଦିନରେ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଏଭଳି ଝଟକା ଦଳକୁ ବଡ଼ ମହଙ୍ଗା ପଡ଼ିପାରେ। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ କଂଗ୍ରେସ ନିଜ ସହଯୋଗୀଙ୍କ ବିଶ୍ୱାସଭାଜନ ହୋଇପାରୁନାହିଁ? କ'ଣ କଂଗ୍ରେସର ନେତୃତ୍ୱ ନେବା ପାଇଁ ନାହାନ୍ତି କି ସଠିକ୍ ନେତା, ନା କଂଗ୍ରେସକୁ ନିଜ ସହଯୋଗୀ ଦଳଗୁଡ଼ିକ ଅଧିକ ଗୁରୁତ୍ୱ ଦେଉନାହାନ୍ତି? ଯଦି ହଁ, ତେବେ ଏହା ପଛରେ କ'ଣ ରହିଛି କାରଣ? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କଂଗ୍ରେସ ଏସବୁକୁ କିଭଳି କରୁଛି ମ୍ୟାନେଜ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।